ଏଭ୍ରିୱାନ୍, ଜୟ ଜଗନ୍ନାଥ ଅଲ୍। ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସଣ୍ଡେ। ମୋର ଆଜି ମନଟା ଆକ୍ଚୁଆଲି ଟିକେ ଦୁଃଖ, କାହିଁକି ନା ଆଜି ଦୀର୍ଘ ଗୋଟେ ବର୍ଷ ପରେ ମୋ ଭାଇ ପୁଣି ଥରେ ବାଙ୍ଗାଲୋର ଯାଉଛି ହେରି। ସେ ଏଇଠି ଘର ପ୍ରତିଷ୍ଠା ପାଇଁ ଗୋଟେ ଇୟର୍ ୱାର୍କ ଫ୍ରମ୍ ହୋମ୍ରେ ଥିଲା, ବଟ୍ ଏବେ ଯେହେତୁ ପ୍ରତିଷ୍ଠା ହେଇଯାଇଛି, ସେ ଏବେ ପୁଣି ତା'ର ୱାର୍କ ଲାଇଫ୍କୁ ପଳାଉଛି। ତ ମୁଁ ବର୍ତ୍ତମାନ ସକାଳୁ ଉଠିକି ଘରକୁ ପଳେଇ ଆସିଥିଲି ତାକୁ ସି ଅଫ୍ କରିବା ପାଇଁ। ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ମାମା ଗାଧେଇ ପାଧେଇକି ସବୁ ଠାକୁର ପୂଜା କରୁଛି। ଏଇଟା ହେଉଛି ଆମର ଠାକୁର ଘର। ତ ଆପଣମାନେ ଦେଖିପାରୁଥିବେ, ମାମା ଏଇଠି ପୂଜା କରୁଛି। ଆମର ଠାକୁରମାନଙ୍କୁ ବି ଦେଖି ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଗଲାବେଳକୁ ଭାଇ ୱାସରୁମ୍ରେ ଥିଲା। ମୁଁ ଯାଇକି ରୁମ୍ର ଲାଇଟ୍ଟା ମାରିଦେଲା ବେଳକୁ ସେଠି ଛଅ ସାତଟା ଲାଇଟ୍ ଲାଗିଥିଲା, ବଟ୍ ମୁଁ ମେନ୍ ଲାଇଟ୍ଟା ପାଉନଥିଲି। ସବୁ ଲାଇଟ୍ସ ବାଲା ଲାଇଟ୍ ମୋତେ ମିଳିଗଲା, ବଟ୍ ମେନ୍ ଲାଇଟ୍ଟା କେଉଁ ସୁଇଚ୍ଟା ମୁଁ ପାଉନଥିଲି। ଖୋଜି ଖୋଜି ପାଗଳା ହେଇସାରିବା ପରେ ମୋ ଭାଇ ସେତେବେଳକୁ ଗାଧେଇକି ଆସିକି ରେଡ଼ି ହେଇଯାଇଥିଲା। ମୋ ଭାଇକି ଛାଡ଼ିବାକୁ ଆସୁଛନ୍ତି ମୋର ଜିଜୁ ଆଉ ତାଙ୍କ ପୁଅ। ମୋ ପାପା ବି ଯିବେ, ବଟ୍ ସେଇ ତିନି ଜଣ ମିଶିକି ଯିବେ ଆକ୍ଚୁଆଲି। ତ ଭାଇ ଏବେ ପୁଣି ରେଡ଼ି ଫେଡ଼ି ହେଇକି ପୁରା ପଳେଇ ଆସିଛି। ଆଉ ଘରେ ବି ମାମା ପାପାଙ୍କ ମନ ଟିକେ ଦୁଃଖ ଆଉ ଥିଲା, ସେ ଏମିତି ପଳାଉଛି। ମୁଁ ବି ତ ମୋ ଶାଶୁଘରେ ରହିଲି, ତ ସେ ଦୁଇ ଜଣ ଏକୁଟିଆ ହେଇଯାଉଛନ୍ତି। ଆଉ ସେ ଏଇଠି ଷ୍ଟାଇଲ୍ ମାରିକି ଦେଖେଇ ଦେଉଛି, ତାକୁ କିଛି ମାନେ ଫିଲ୍ ହେଉନି, ବଟ୍ ଆକ୍ଚୁଆଲି ତା ମନ ବି ବହୁତ ଦୁଃଖ ଥିଲା। ବଟ୍ ସିଏ କୌଣସି ଜିନିଷକୁ ବି ଏତେ ମାନେ ଫେସ୍ରେ ଏକ୍ସପ୍ରେସ୍ କରେନି। ତ ଏଇଠି ଦେଖିପାରୁଥିବେ, ପାପା, ମୋ ନାନା ସବୁ ରେଡ଼ି ହେଇଯାଇଛନ୍ତି ତାକୁ ଛାଡ଼ିବା ପାଇଁ। ମୋର ମାମାର ବି ଏଇଠି ଠିଆ ହେଇଯାଇଛୁ। ଘର ପ୍ରତିଷ୍ଠା ପରେ ଭାଇ ଟିକେ ରହିଥିଲେ ଭଲ ଲାଗିଥାନ୍ତା, ବଟ୍ ଯେହେତୁ କାମ ଆଗ, ତ ସେଇଟାରେ ତ କିଛି ହେଳା କରିପାରିବୁନି ନା। ତ ସେଥିପାଇଁକି ସେଇ ସବୁ ଜିନିଷକୁ ଛାଡ଼ିକି ପୁଣି ଥରେ ତା ୱାର୍କ ଲାଇଫ୍କୁ, ବିଜି ଲାଇଫ୍କୁ ଯାଉଛି। ପୁଣି 4-5 ମାସ ପରେ ଛୁଟି ମିଳିଲେ ପୁଣି ଥରେ ଆସିବ। ତ ଏଇଠି ଦେଖିପାରୁଥିବେ, ସେମାନେ ପଳେଇଲେଣି। ମୁଁ ବି ଏବେ ଘରକୁ ପଳେଇବି, କାହିଁକିନା ଆଜି ହେଉଛି ମୋ ଶାଶୁଙ୍କର ଶ୍ରାଦ୍ଧ। ତ ଯେହେତୁ ଶ୍ରାଦ୍ଧ, ମୋତେ ତ ଘରେ ରହିବାକୁ ପଡ଼ିବ, କାହିଁକିନା ଶ୍ରାଦ୍ଧ ଫ୍ରାଦ୍ଧ ପତ୍ର ପଡ଼ିବ। ଅବଶ୍ୟ ଦିଦି ଭାଇ ପକାଉଛନ୍ତି ମନ୍ଦିରରେ, କିନ୍ତୁ ଫିର୍ ବି ସବୁ ଜିନିଷ କରିବାକୁ ପଡ଼ିବ ଟିକେ। ଆଉ ଇଏ ହେଉଛନ୍ତି ମୋ ମମି। ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ମୋ ମମିଙ୍କ ସହିତ କେବେ ଚଳିପାରିଲିନି। ଆଉ ଯେତିକି ବି ତାଙ୍କ ବିଷୟରେ ଶୁଣିଛି, ସେ ବହୁତ ଭଲ ଲୋକ ଥିଲେ। ଆଚ୍ଛା ଛାଡ଼, ଯାହା ତ ହେଲା ହେଲା। ଭାଇ ତ ଏବେ ପଳେଇଲାଣି, ଫ୍ଲାଇଟ୍ରେ ବସିକି ଭିଡ଼ିଓ ପଠେଇ ଦେଇଛି। ଏଠି ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ଘରକୁ ଆସିକି ରେଡ଼ି ହେଇସାରିଲିଣି, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି। ଏବେ ସବୁ ରୋଷେଇବାସ ଷ୍ଟାର୍ଟ କରିଦେବୁ। ରୋଷେଇବାସ ସରିଲା ପରେ ଭାଇ ଆଉ ଦିଦି ଯିବେ ପତ୍ର ପକାଇବା ପାଇଁ। ଏମିତି ଗୋଟେ ଗୋଟେ ଦିନରେ ଶାଢ଼ୀ ଟିକେ ପିନ୍ଧିବାକୁ ଭଲ ଲାଗେ। ନର୍ମାଲି ତ ମୁଁ ଶାଢ଼ୀ କେବେ ପିନ୍ଧେନି, ବଟ୍ ଏମିତି ଗୋଟେ ଗୋଟେ ଦିନ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଇଏ କହିଲେ, ଚାଲ ଆଜି ଯିବା, ମମିଙ୍କ ପାଇଁ ଗୋଟେ କଟନ୍ ଲୁଗା ଆଣେ, ପିନ୍ଧିବେ। ମୋ ପାଖରେ ଥିଲା, ବଟ୍ ସେଇ ଲୁଗା ଗୁଡ଼ାକ ପିନ୍ଧିଲେ ଧୂଳି ହେଇଯାଉଛି ବାହାରେ ବୋଲି ତାଙ୍କ ପାଇଁ ଆଉ ଗୋଟେ ଭଲ କଟନ୍ଟେ ଆଣିବୁ ବୋଲି ଯାଇଥିଲୁ। ଆଣିକି ଆସି ସାରିଲା ପରେ ଦେଖିଲା ବେଳକୁ ଦିଦି କ୍ଷୀରି ବସେଇ ଦେଇଛନ୍ତି ଆଉ ପରିବାପତ୍ର କାଟୁଛନ୍ତି। ସେ ପରିବାପତ୍ର କାଟିଲା ଭିତରେ ମୁଁ କ୍ଷୀରିଟା ଟିକେ ଘାଣ୍ଟି ନେଉଛି, କାହିଁକିନା ତଳକୁ ଲାଗିଯିବ କାଳେ, ସେଥିପାଇଁ। ତ ମୁଁ ଏବେ ଘାଣ୍ଟି ଦେଇକି ଦିଦି ପୋଟଳ ଆଳୁ ସବୁ ଏଗୁଡ଼ା ସବୁ କଟାକଟି କରିଦେଇଥିଲେ, ତ ତାକୁ ଦେଲେ। ମୁଁ ତାକୁ ଭଜାଭଜି କରିବାକୁ ପଳେଇ ଆସିଛି। ଏବେ ଡାଲମା ବି ବସେଇ ଦେଇଛୁ। ଏବେ ଡାଲମାର ପରିବା କାଙ୍କଣ, ପୋଟଳ ଯାହା ଯାହା ଥିଲା ସେଗୁଡ଼ା ସବୁ ଟିକେ ଟିକେ ଭାଜି ଦେଉଛି। ତାପରେ ପୋଟଳ ଆଳୁକୁ ଭାଜିବି। ଆକ୍ଚୁଆଲି ଆଜି ଆମର ଆଇଟମ୍ ହେଲା ଅନ୍ନ, ଡାଲମା, ପୋଟଳ ଆଳୁ ରସା ଆଉ କ୍ଷୀରି। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାକ ଏବେ କାମରେ ଲାଗି ପଡ଼ିଛୁ। ଦୁଇ ଜଣ ମିଶିକି କାମ କରିଦେଲେ ଟିକେ କାମଟା ଜଲ୍ଦି ସରିଯାଏ। ଆକ୍ଚୁଆଲି ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ ମୁଁ ଜାଣିପାରୁଛି ଆପଣମାନଙ୍କୁ ବହୁତ ଖରାପ ଶୁଭୁଥିବ, ବଟ୍ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଥଣ୍ଡାଟା ହେଇଯାଇଛି, ଆଉ କ'ଣ କରିବି। ତ ଭିଡ଼ିଓଟା ପୋଷ୍ଟ କରିବି ବୋଲି ଏମିତି ଏଇଠି ହେଇ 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 4 ଦିନ ପଳେଇଲାଣି। କାହିଁକିନା ଏଡ଼ିଟ୍ କରିବାକୁ ମାନେ ଦେହଟା ଭଲ ନାହିଁ, ଏଡ଼ିଟ୍ ବି କରିହେଉନି, ଭଏସ୍ଟା ଏମିତି ହିଁ ରହୁଛି। ତ ଆଜି ଭାବିଲି ନାଇଁ, ସେ ଯେଉଁ ବି ଭଏସ୍ ହଉ, ଆଜି ଏଡ଼ିଟ୍ କରିକି ପକାଇଦେବି। ତ ଏଇଠି ସବୁ କାମ ସରିଲାଣି। ଏବେ ବଢ଼ିଆ ସେ କ୍ଷୀରିଟା ରେଡ଼ି ବି ହେଇଗଲାଣି। ଡାଲମା ଆଉ ପୋଟଳ ରସା ବି ହେଇସାରିଲାଣି। ବର୍ତ୍ତମାନ ଦିଦି କହିଲେ, ମୁଁ ତ ସକାଳୁ ଅଳତା ଲଗେଇ ନଥିଲି। ଦିଦି କହିଲେ, କାମ ତ ସରିଲା, ଯା ଟିକେ ଅଳତା ଲଗେଇ ପକା। ତ ମୁଁ ଏଇଠି ଆସିକି ତରତରରେ ଅଳତା ଲଗେଇଲା ବେଳକୁ ଦେଖିପାରୁଥିବେ କେତେ ବିକୃତିଆ ଅଳତା ମୁଁ ଲଗେଇଛି। ହଁ ଛାଡ଼, ଅଳତା ତ ଲଗେଇବା କଥା, ଆଉ ସେ ଯେମିତି ହଉ, ସେଥିରେ କ'ଣ ଅଛି। ସବୁ କାମ ସରିଲା ପରେ ମୁଁ ଏବେ ଟିକେ ରୁମ୍କୁ ପଳାଉଛି।
ରୁମ୍କୁ ଯାଇକି ଟିକେ ରେଷ୍ଟ ନେଲା ପରେ ତାପରେ ପୁଣି ଲାଗି ଦିଆହେବ। ଦିଦି ତ ଏପର୍ଯ୍ୟନ୍ତ ଆସିନାହାନ୍ତି ମନ୍ଦିରରୁ, କିନ୍ତୁ ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି। ଏବେ ଖାଇବାଟା ଦେଇଦେବି, କାହିଁକିନା ଆମର ଉପରେ ଛାତ ଉପରେ ଠାକୁରଙ୍କ ଘର, ଠାକୁରଙ୍କ ଘରେ ଦିଆହେବ। ମମିଙ୍କ ଅସ୍ଥି ସେଇଠି ଅଛି। ପୁଣି ସେ ଉପରେ ବି ବୃନ୍ଦାବତୀ ଅଛନ୍ତି, ତଳେ ବି ବୃନ୍ଦାବତୀ ଅଛନ୍ତି। ତ ଉପରେ ଆଗ ତିନି ଜଣଙ୍କୁ ଦିଆହେଇଯିବ। ତଳେ ଆମର ଦେଖିପାରୁଥିବେ ମମିଙ୍କ ଷ୍ଟାଚୁ ଅଛି, ସେଇଠି ଆମେ ବି ଲାଗି ଦେଉଛୁ। ତାପରେ ପତ୍ରରେ ଯେମିତି ବଢ଼ା ହେଇକି ତାଙ୍କ ପାଇଁ ଥୁଆ ହେବା କଥା ଥୁଆ ହୁଏ। ଏଇଠି ସବୁ ଦେଇସାରିବା ପରେ ମୁଁ ପତ୍ରରେ ବି ସବୁ ଭଲକି ବାଢ଼ିକି ନେଇ ଆସିଥିଲି। ଆଉ ଗୁଡୁଲି ଯେହେତୁ କ୍ୟାମେରା ଧରିଛନ୍ତି, ତ ସିଏ ଛୋଟ ଛୁଆଟା ନା, ଏତେ ଭଲସେ ସୁଟ୍ କରିପାରୁନାହାନ୍ତି। ଉପରେ ଯାହା ଯାହା ଲାଗି ଦେଇଥିଲେ ସେଇଟା ସୁଟ୍ କରିଥିଲେ, ବଟ୍ ସେଇଟା ମାନେ ଭଲ ହେଇନଥିଲା ବୋଲି ମୁଁ ଆଉ ମାନେ ସେଇଟା ଆଉ ପକେଇନି ସେ ଭିଡ଼ିଓଟା। ବର୍ତ୍ତମାନ ଦିଦି ପଳେଇ ଆସିବା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛୁ। ବାବା ବି ଆସିକି ପହଞ୍ଚି ଯାଇଥିଲେ, ସିଏ ଆସିକି ଖାଇଲେ। ସମସ୍ତେ ଖାଇସାରିବା ପରେ ଆମେ ଦୁଇ ଯା ବସି ପଡ଼ୁଛୁ ଖାଇବାକୁ। ଡାଇନିଂ ଟେବୁଲ୍ ଥିଲେ ବି ତଳେ ବସି ଖାଇବାର ମଜା କିଛି ଅଲଗା, କାହିଁକିନା ଦୁଇ ଜଣ ମିଶି କଥାବାର୍ତ୍ତା ହେଇକି ତଳେ ଖାଇଲେ ବହୁତ ଭଲ ଲାଗେ। ଡାଇନିଂ ଟେବୁଲ୍ରେ ଅବାଗିଆ ଅଡ଼ ଅଡ଼ ଲାଗେ ଖାଇଲା ବେଳକୁ। ଏଇଠି ଡେନି ଟିକେ ନାଙ୍ଗୁଡ଼ ଆସିକି ଟଙ୍ଗ ଟଙ୍ଗ କରିଦେଉଥିଲା, ମୁଁ ତାକୁ ଛୋଟ ପିଲା ଭଳିଆ ଖୁଆଇ ଦେଉଛି, ସିଏ ବି କୁନି ପିଲା ଭଳିଆ ଖାଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ଦିନ ଯାକ ଭିତରେ ତାକୁ ଗେଲ ନ କଲେ ଟିକେ କାହା ଦିନ ବି ମାନେ ସରେନି। ସିଏ ଏମିତି ଟିକେ ଯେତେବେଳେ ପାରେ ସେତେବେଳେ ଆସିକି ଟିକେ ଗେଲ ହେଇଯାଏ। ଆଉ ଏଇ ଭିଡ଼ିଓକୁ ମୁଁ ଆଜି ଏତିକିରେ ଏଣ୍ଡ କରୁଛି। କାଲି ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ ପୁଣି ଥରେ।